ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶାଳ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ନିର୍ଦ୍ଦେଶକ୍ରମେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ସାଧାରଣ ବହିର୍ବିଭାଗରେ 98 ଜଣ ରୋଗୀ ଚିକିତ୍ସା କରିଥିବା ବେଳେ ପ୍ରସୂତି, ଗର୍ଭବତୀ, ଭେଷଜ, ଦନ୍ତ ବିଭାଗରେ ମିଶାଇ 336 ଜଣ ପଞ୍ଜୀକରଣ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଛନ୍ତି। ଏହି ଶିବିରରେ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର କୁଳମଣି ନାୟକ, ମେଡିସିନ ବିଶେଷଜ୍ଞ ଡକ୍ଟର ଗୋପାଳ ଅଗ୍ରୱାଲ, ଦାନ୍ତ ରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ପଣ୍ଡା ପ୍ରମୁଖ ଯୋଗଦାନ କରି ଚିକିତ୍ସା ସେବା ଯୋଗାଇଥିଲେ। ସେଠାରେ ବାଳିକା ଓ ସବୁ ବୟସର ମହିଳା ପୁରୁଷ ବିସ୍ତୃତ ସ୍ୱାସ୍ଥ୍ୟ ଯାଞ୍ଚ ଓ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଇଏନ୍ଟି, ଚକ୍ଷୁ, ରକ୍ତଚାପ, ମଧୁମେହ, ଦାନ୍ତ ପରୀକ୍ଷା, ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରସବ ପୂର୍ବବର୍ତ୍ତୀ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ରକ୍ତହୀନତା ସ୍ତର ଯାଞ୍ଚ, ଟେଲି ମାନସ ସେବା, ଯକ୍ଷ୍ମା ପରୀକ୍ଷା, ସିକିଲ ସେଲ୍ ଆନିମିଆ, ସ୍ୱତନ୍ତ୍ର ପରାମର୍ଶ ଆଦି ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇଥିଲେ। ଏଥିରେ ଅମ୍ବାଭୋନା ବ୍ଲକ ବିଡିଓ ଡକ୍ଟର ଲଳିତ କୁମାର ବାଗ, ଡକ୍ଟର ଚିନ୍ତାମଣି ପଟେଲ, ଗୁନାରୁ ପ୍ରଧାନ, ଡାକ୍ତର ଦୁର୍ଗାପ୍ରସାଦ ଦାସ, ଡାକ୍ତର ପୀତବାସ ପ୍ରଧାନ, ଶଙ୍କରଜିତ ସାହୁ, କାର୍ତ୍ତିକ ଦେହେରୀ, ଜୋସେଫ ଚୌଧୁରୀ, ପ୍ରହ୍ଲାଦ ଖମାରୀ, ପ୍ରଫୁଲ୍ଲ ପ୍ରଧାନ ସମେତ ବହୁ ଯୁବନେତା ଯୋଗଦାନ କରିଥିଲେ। ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ପୀତବାସ ପ୍ରଧାନ, ଡାକ୍ତର ଦୁର୍ଗାପ୍ରସାଦ ଦାସ, ଓଙ୍କାର ପାଢ଼ୀ, ଜ୍ୟୋତିରାଣୀ ପ୍ରଧାନ, ଡାକ୍ତର ଅଭିଷେକ ପଣ୍ଡା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡିପିଏମ୍ ଦୀପକ କୁମାର ସାହୁ, ଡିଡିଏମ୍ ପ୍ରଦୀପ ସାହୁ, କୃଷ୍ଣଚନ୍ଦ୍ର ଲୁହା, ସୌଭାଗ୍ୟ ମିଶ୍ର, ସ୍ୱାଗତିକା ବେହେରା, ଶୋଭନ କର, ଦୀପାଞ୍ଜଳି ପ୍ରମୁଖ ଉପସ୍ଥିତ ହୋଇଥିବା ବେଳେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ସୁପରଭାଇଜର ଗୋବିନ୍ଦ ପ୍ରଧାନ, ବିଏଏମ୍ ଉମେଶ ପ୍ରଧାନ, ବିଡିଏମ୍ ମେଘନାଥ ପ୍ରଧାନ, ବିପିଏମ୍ ମନୋରଞ୍ଜନ ପ୍ରଧାନ, ପିଏଚ୍ଓ ଗୀତାଞ୍ଜଳି ପଟେଲ, କିଶୋର ଚନ୍ଦ୍ର ପ୍ରଧାନ, ଭୂପେନ ସାହୁ, ରୀତାଞ୍ଜଳି ମିଶ୍ର, ଭବାନୀ ଶଙ୍କର ନାୟକ, ଶଙ୍କର ମେହେର, ସଞ୍ଜୀବନୀ ଗୋଛାୟତ, ଗୋରେଟି ଡାଙ୍ଗ, ପ୍ରିୟଦର୍ଶୀ ବାରିକ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।